ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପୋଷ୍ଟ ଅଫିସର କିଛି ଏମିତି ସ୍କିମ୍ ବିଷୟରେ ଜଣେଇବାକୁ ଯାଉଛି, ଯୋଉଥିରେ ଆପଣମାନେ ସେଫ୍ ଆଣ୍ଡ ସିକ୍ୟୁରଲି ଇନଭେଷ୍ଟ କରିବେ ଏବଂ ଆପଣମାନଙ୍କୁ ଭଲ ରିଟର୍ନ ମିଳିବ। କଣ ସେ ଯୋଜନା ଏବଂ କେମିତି ଏ ଯୋଜନାରେ ଆବେଦନ କରିବେ, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଯୋଜନାର ନାଁଟି ରହିଛି ନ୍ୟାସନାଲ ସେଭିଂ ସାର୍ଟିଫିକେଟ, ଏନଏସସି। ହଁ ଆଜ୍ଞା, ଏମିତି କିଛି ଯୋଜନା ରହିଛି। ପୋଷ୍ଟ ଅଫିସରେ ବି ଆପଣମାନେ ଏଇ ଯୋଜନାର ଲାଭ ଉଠେଇ ପାରିବେ। କଣ ରହିଛି ନା, ଏହା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସୁରକ୍ଷିତ ଏବଂ ଲୋକପ୍ରିୟ ସ୍ୱଳ୍ପ ସଞ୍ଚୟ ଯୋଜନା। ଏଠାରେ ଆପଣମାନେ ସ୍ୱଳ୍ପ ସଞ୍ଚୟ କରିପାରିବେ। ଖାସ କରି ଯୋଉ ମିଡିଲ କ୍ଲାସ ଫ୍ୟାମିଲିରୁ ଯୋଉମାନେ ବିଲଙ୍ଗସ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଖବର, କାହିଁକି ନା ଆପଣମାନେ ଏଇ ଯୋଜନାରେ ଲାଭ ଉଠାଇ ପାରିବେ ଏଇ ସ୍କିମ୍ ମାଧ୍ୟମରେ। ଏଇ ସ୍କିମର ମୁଖ୍ୟ ବିବରଣୀ ଯୋଉଟା ମୁଁ ଆଲୋଚନା କରିବାକୁ ଯାଉଛି, ସୁଧହାର। ପ୍ରଥମେ ଆପଣମାନେ ପଚାରିବେ, କେତେ ଆମକୁ ରିଟର୍ନ ମିଳିବ? ଯଦି ଏଇଟା ଗୋଟେ ଭଲ ସ୍କିମ୍, ତାହେଲେ ଭଲ ସ୍କିମର ରିଟର୍ନ ମଧ୍ୟ କିଛି ସେଭଳି ଭାବରେ ରହିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଏନଏସସି ଉପରେ ବାର୍ଷିକ 7.7%, 7.7%ର ସୁଧ ମିଳୁଛି। ଏହି ସୁଧ ପ୍ରତିବର୍ଷ ଚକ୍ରବୃଦ୍ଧି ଅର୍ଥାତ କମ୍ପାଉଣ୍ଡେଡ ଆନୁଆଲି ହୋଇଥାଏ, କିନ୍ତୁ ଏହା ମ୍ୟାଚୁରିଟି ସମୟରେ ହିଁ ମିଳିଥାଏ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସୁଧ ଉପରେ ସୁଧ ମଧ୍ୟ ମିଳୁଛି, ଚକ୍ରବୃଦ୍ଧି ଟାଇପର, ଯୋଉଥିରେ କି ଆପଣମାନଙ୍କୁ କିନ୍ତୁ ମ୍ୟାଚୁରିଟି ଟାଇମରେ ହିଁ ଆପଣମାନଙ୍କୁ ସବୁ କିଛିର ଟଙ୍କା ମିଳିବ। ସ୍କିମ୍ ନାମ ମୁଁ ଆଉଥରେ ମଧ୍ୟ କହିଦଉଛି, ନ୍ୟାସନାଲ ସେଭିଂ ସାର୍ଟିଫିକେଟ। ଏଇଭଳି ଭାବରେ କିଛି ସ୍କିମଟି ରହିଛି। ସମୟ ସୀମା ଯଦି ଦେଖିବା, ଟେନ୍ୟୁର, କେତେ ବର୍ଷ ପାଇଁ ଆପଣମାନେ ଏଇ ସ୍କିମରେ ଯୋଗଦାନ କରିପାରିବେ? ଏହି ସ୍କିମର ଅବଧି 5 ବର୍ଷ ଅଟେ। ଆପଣମାନେ 5 ବର୍ଷର ଏଇ ସ୍କିମର ଅବଧି ରହିଛି। ଆପଣମାନେ ଚାହିଁଲେ 5 ବର୍ଷ ପରେ ପୁଣି ନୂଆ ସାର୍ଟିଫିକେଟ କରିପାରିବେ। ଆପଣମାନେ ଯଦି ଚାହିଁବେ, 5 ଇୟର୍ସର ଆପଣମାନେ ସ୍କିମ୍ ନଉଛନ୍ତି, 5 ବର୍ଷ ହେଇଗଲା, ଆପଣମାନେ ଚାହୁଁଛନ୍ତି ପୁଣି ଥରେ ତାକୁ ପୁଣି ଥରେ ଆପଣମାନେ ରିନ୍ୟୁ କରିପାରିବେ। ନିବେଶର ସୀମା ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇ ଦେବାକୁ ଚାହୁଁଛି। ନିବେଶର ସୀମା ଦେଖନ୍ତୁ, ଏଇଠି ରହିଛି, ସର୍ବନିମ୍ନ ନିବେଶ 1000ରୁ ଆପଣମାନେ ଆରମ୍ଭ କରିପାରିବେ। ସର୍ବନିମ୍ନ 1000 ଟଙ୍କାରୁ ଆପଣମାନେ ଏହି ସ୍କିମରେ ଆପଣମାନେ ଆବେଦନ କରିପାରିବେ। ସର୍ବାଧିକ ନିବେଶ, ଏହା ଉପରେ କୌଣସି ଉପର ସୀମା ନାହିଁ। ଆପଣ ଯେତେ ଇଚ୍ଛା ସେତେ ଟଙ୍କା ରଖିପାରିବେ। ଆପଣଙ୍କର ଯେତେ ଇଚ୍ଛା ରହିଛି ସେତେ ଟଙ୍କା ଆପଣମାନେ ରଖିପାରିବେ। ପଇସା ପୁଣି ଆପଣଙ୍କର ସିକ୍ୟୁର, କାହିଁକି ନା ପୋଷ୍ଟାଲ ଏଇଟା ହଉଛି ସ୍କିମ୍। ଚାରି ରହିଛି ଟ୍ୟାକ୍ସ ସୁବିଧା, ଟ୍ୟାକ୍ସ ବେନିଫିଟ। ଆପଣମାନେ ପଚାରିବେ, ଯଦି ସରକାରୀ କର୍ମଚାରୀ ତ ଟ୍ୟାକ୍ସ ବେନିଫିଟ କେମିତି ଆପଣଙ୍କୁ ମିଳିବ? ଦେଖନ୍ତୁ, ଏନଏସସି ଯୋଉଟା ରହିଛି, ଏନଏସସି ରେ ଜମା କରିଥିବା ଟଙ୍କା ଉପରେ ଆପଣଙ୍କୁ ଆୟକର ଅଧିନିୟମର ସେକ୍ସନ 80C ଅନୁଯାୟୀ ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ ମିଳିଥାଏ। 80C ଅନୁସାରେ ଆପଣମାନଙ୍କୁ କଣ ହେଇଥାଏ ନା, ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଆପଣମାନଙ୍କୁ ଛାଡ ମିଳିଥାଏ। କିଏ ଖୋଲି ପାରିବେ ଏଥିରେ ଆକାଉଣ୍ଟ? ଯେକୌଣସି ବୟସ୍କ ଭାରତୀୟ ନାଗରିକ ଏଥିରେ ଆକାଉଣ୍ଟ ଖୋଲି ପାରିବେ। ତିନି ଜଣଙ୍କ ପର୍ଯ୍ୟନ୍ତ ମିଳିତ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ଖୋଲା ଯାଇ ପାରିବ। ତିନି ଜଣ ଆପଣମାନେ ମିଶିକି ଚାହିଁଲେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲି ପାରିବେ। ନାବାଳକଙ୍କ ନାମରେ ତାଙ୍କ ଅଭିଭାବକ ମଧ୍ୟ ଏହାକୁ ଖୋଲି ପାରିବେ। ଯଦି ସେ ନାବାଳକ ଅଛନ୍ତି, ତାଙ୍କ ପିଲା ଛୁଆଙ୍କ ନାଁରେ ସେମାନେ ଖୋଲୁଛନ୍ତି, ତ ଅଭିଭାବକ ମାନେ ତାଙ୍କ ନାଁରେ ଏଇ ଯୋଜନାରେ ଖୋଲି ପାରିବେ, ଯେଉଁଭଳି ଭାବରେ ସୁକନ୍ୟା ସମୃଦ୍ଧି ଯୋଜନା। ତାପରେ ଯଦି ଦେଖିବା, ନ୍ୟାସନାଲ ସେଭିଂ ସାର୍ଟିଫିକେଟ ଏନଏସସି ରେ ଲାଭ କିପରି ମିଳେ, ତାହା ବୁଝିବା ପାଇଁ ଆମକୁ ଏହାର ଚକ୍ରବର୍ତ୍ତୀ ସୁଧ, କମ୍ପାଉଣ୍ଡିଂ ଗଣିତକୁ ବୁଝିବାକୁ ହେବ, ଯୋଉଟା ମୁଁ ଆପଣଙ୍କୁ ଜଣେଇବି। ଏବେର ନିୟମ ଅନୁଯାୟୀ ସୁଧର ହାର ହେଉଛି 7.7%, 7.7% ବର୍ତ୍ତମାନର ଇଣ୍ଟରେଷ୍ଟ ରେଟ୍ ରହିଛି। ଆଉ ଏଇଟା କହିପାରିବା ହାଇ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ। ଆପଣ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା 5 ବର୍ଷ ପାଇଁ ରଖୁଛନ୍ତି, ତେବେ କେତେ ଲାଭ ମିଳିବ, ତାର ଏକ ତାଲିକା ନିମ୍ନରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଛି। ନିବେଶ ଓ ମିଳିବାକୁ ଥିବା ରିଟର୍ନ, ଯୋଉଟା କି 5 ବର୍ଷ ପରେ ଆପଣଙ୍କୁ କେତେ ମିଳିବ। ଦେଖନ୍ତୁ, ଲେଫ୍ଟ ସାଇଡରେ ରହିଛି, ଏଠି ଆପଣମାନେ ଇନଭେଷ୍ଟ କରିବେ, 5 ବର୍ଷ ପରେ ଆପଣଙ୍କୁ ମୋଟ ଟଙ୍କା କେତେ ହେବ, ମୋଟ ଆପଣମାନେ କେତେ ଟଙ୍କା ଲାଭ ପାଇଲେ। ସପୋଜ ମୁଁ ଏଠି ଏକ୍ଜାମ୍ପଲ ନଉଛି, 10,000 ଟଙ୍କା ଆପଣମାନେ ଏକକାଳୀନ ନିବେଶ କରିଛନ୍ତି 5 ବର୍ଷ ପାଇଁ, ତ 5 ବର୍ଷ ପରେ ଆପଣମାନଙ୍କୁ ଦେଖନ୍ତୁ 14,000 ଟଙ୍କା ମିଳିବ। 4,000 ଟଙ୍କା ଲାଭ ମିଳିଲା। ମୋଟ ସୁଧ ଆପଣମାନେ 4,490 ଟଙ୍କା ପାଇଲେ 10,000 ଉପରେ। ମୁଁ ସର୍ବନିମ୍ନ ନେଇଛି, ଆପଣମାନେ ମ୍ୟାକ୍ସିମମ୍ ହିସାବ କରିପାରିବେ। ମୁଁ ମଧ୍ୟ ଦେଖନ୍ତୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ହିସାବ କରିଛି। ଯଦି ଆମେ ଦେଖିବା 50,000 ଟଙ୍କା, 50,000 ଟଙ୍କାରେ 5 ବର୍ଷରେ ଆପଣଙ୍କୁ 72,452 ଟଙ୍କା ଇଣ୍ଟରେଷ୍ଟ ମିଳିବ। ତାପରେ ଆମେ ଯଦି ଦେଖିବା ଟୋଟାଲ, ଆପଣମାନେ ଦେଖନ୍ତୁ, 50,000 ଟଙ୍କାରେ 72,000 ଟଙ୍କା ଆପଣମାନେ ପାଇବେ। 50,000, 50,000 ଟଙ୍କାରେ 22,452 ଟଙ୍କା ଆପଣଙ୍କୁ ରିଟର୍ନ ମିଳିବ। ଯଦି ଲକ୍ଷେ ଟଙ୍କା ଦେଖିବା, ଲକ୍ଷେ ଟଙ୍କାରେ ଆପଣମାନଙ୍କର ଟଙ୍କାଟା 5 ବର୍ଷ ପରେ 1,44,903 ଟଙ୍କା ହେବ, ଯୋଉଥିରେ ଆପଣମାନେ ଦେଖନ୍ତୁ 44,903 ଟଙ୍କା ଆପଣମାନେ ଏଥିରେ ରିଟର୍ନ ପାଇବେ। ତାପରେ ଦେଖନ୍ତୁ, 2,000 ଟଙ୍କା ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, 2 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ 5 ବର୍ଷ ପରେ 2,89,806 ଟଙ୍କା, 89,000 ଟଙ୍କାର, ଦେଖନ୍ତୁ, 89,806 ଟଙ୍କାର ଆପଣଙ୍କୁ ପାଖାପାଖି 90,000 ଟଙ୍କାର 2 ଲକ୍ଷ ଉପରେ ସୁଧ ମିଳୁଛି। 2 ଲକ୍ଷ ଉପରେ 5 ବର୍ଷ ପରେ 90,000 ସୁଧ ଆପଣମାନେ ପାଉଛନ୍ତି। 5 ଲକ୍ଷ କଥା ଯଦି ଦେଖିବା, ଆପଣମାନେ ବଡ ଆମାଉଣ୍ଟ କଥା କହୁଥିଲେ, ଦେଖନ୍ତୁ ମୁଁ ଲାଷ୍ଟକୁ 5 ଲକ୍ଷ ମଧ୍ୟ ରଖିଛି। 5 ଲକ୍ଷଟା ଆପଣଙ୍କର 7,24,517 ଟଙ୍କା ହଉଛି। ଅର୍ଥାତ୍ 5 ଲକ୍ଷ ଉପରେ ଆପଣମାନଙ୍କୁ 5 ବର୍ଷ ପରେ 2,24,000।
517 ଟଙ୍କା, ଗୋଟେ ହାଇ ଆମାଉଣ୍ଟର ସୁଧ ମିଳୁଛି। ଯେଉଁମାନେ କରିଛନ୍ତି କମେଣ୍ଟରେ ଜଣାନ୍ତୁ ଏବଂ ଯେଉଁମାନେ କରିବାକୁ ଯାଉଛନ୍ତି ସେମାନେ ମଧ୍ୟ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଯଦି ଦେଖିବା, ଏହି ଯୋଜନାରେ କିଛି ବିଶେଷ ଲାଭ ମଧ୍ୟ ରହିଛି। ସୁରକ୍ଷିତ ନିବେଶ, ଆପଣମାନେ କହି ସେଫ୍ଟି ଫାଷ୍ଟ, କାହିଁକିନା ମୁଁ ଟଙ୍କା ଦଉଛି, ମୋ ଟଙ୍କା କିଭଳି ଭାବରେ ବୁଡି ନଯାଏ। ଏହା ଭାରତ ସରକାରଙ୍କ ଯୋଜନା ହୋଇଥିବାରୁ ଏଥିରେ ଆଦୌ ରିସ୍କ ନାହିଁ, ଜିରୋ ରିସ୍କ। ଏଇଟା ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ତାପରେ ଯଦି ଦେଖିବା, ନିଶ୍ଚିତ ରିଟର୍ନ। ସେୟାର ମାର୍କେଟ ଭଳି ଏଥିରେ ଟଙ୍କା କମିବାର ଭୟ ନାହିଁ। ସେୟାର ମାର୍କେଟ ଭଳି ଏଥିରେ ଟଙ୍କା କମିଯିବା ସେଭଳି ଭାବରେ ଭୟ ନାହିଁ। ଆପଣ ଯେତିକି ଟଙ୍କା ଜମା କରିବେ, ସେଥିରେ ଆପଣଙ୍କୁ 7.7 ନିଶ୍ଚିତ ସୁଧ, ଗ୍ୟାରେଣ୍ଟେଡ ରିଟର୍ନ ଆପଣଙ୍କୁ ମିଳିବ। ଟ୍ୟାକ୍ସ ସେଭିଂ, ଯଦି ଆପଣ ଜଣେ ଚାକିରିଆ କିମ୍ବା ଆୟକର ଦିଅନ୍ତି, ତେବେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ଉପରେ ଆପଣଙ୍କୁ ଟ୍ୟାକ୍ସ ଛାଡ଼ ମିଳିବ। 1.5 ଲକ୍ଷ ଟଙ୍କା ଆପଣମାନେ ଜମା କଲେ ସେଥିରେ ଆପଣଙ୍କୁ ଟ୍ୟାକ୍ସ ଛାଡ଼ ମଧ୍ୟ ମିଳିବ। ଋଣ ସୁବିଧା, ଜରୁରୀ ସମୟରେ ଆପଣ ଏଇ ଏନଏସସି ସାର୍ଟିଫିକେଟକୁ ବ୍ୟାଙ୍କରେ ବନ୍ଧକ ରଖିଲେ ଲୋନ ମଧ୍ୟ ନେଇପାରିବେ। ଜରୁରୀ ସମୟରେ ଆପଣମାନେ ଏଇ ସାର୍ଟିଫିକେଟଟାକୁ ବ୍ୟାଙ୍କରେ ବନ୍ଧକ ରଖିଲେ ଆପଣମାନେ ଲୋନ ମଧ୍ୟ ନେଇପାରିବେ। ଧ୍ୟାନ ଦେବା ଭଳି କିଛି କଥା ରହିଛି, ଚାଲନ୍ତୁ ଦେଖିବା କଣ ରହିଛି ନା। ପ୍ରଥମେ କୁହାଗଲା, ଏଥିରେ ମାସିକ ଜମା କରିବା ଅପେକ୍ଷା, ଏକକାଳୀନ ମାସିକ ଆପଣମାନେ ହଜାର ହଜାର ଟଙ୍କା ଜମା କରିବା ଅପେକ୍ଷା ଲମ୍ପସମ ଯଦି ଦେଖିବା ଟଙ୍କା ରଖିଲେ ଅଧିକ ଲାଭ ମିଳେ। 2-2.5 ବର୍ଷ ପୂର୍ବରୁ ଟଙ୍କା ଉଠାଇବା କଷ୍ଟକର। କେବଳ କୌଣସି ଜରୁରୀ ପରିସ୍ଥିତି କିମ୍ବା ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହେଲେ ହିଁ ସମୟ ପୂର୍ବରୁ ଟଙ୍କା ମିଳିଥାଏ। ଦେଖନ୍ତୁ, କେବଳ କୌଣସି ପ୍ରକାର ଜରୁରୀ ପରିସ୍ଥିତିରେ ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନଏସସି ନ୍ୟାସନାଲ ସେଭିଂସ ସାର୍ଟିଫିକେଟରେ ଆବେଦନ କରିବା ପ୍ରକ୍ରିୟା ଅତି ସହଜ। ଆପଣଙ୍କୁ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯିବାକୁ ପଡିବ। ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବଂ ଆବଶ୍ୟକୀୟ ଦସ୍ତାବିଜ ବିଷୟରେ ଯୋଉଟା ମୁଁ ଆପଣଙ୍କୁ ଆଲୋଚନା କରିଛି। ଦେଖନ୍ତୁ, ଆବଶ୍ୟକୀୟ ଡକୁମେଣ୍ଟ କଣ ଦରକାର ହେବ ଯଦି ଆପଣମାନେ ପୋଷ୍ଟ ଅଫିସକୁ ଯାଉଛନ୍ତି। ଆବେଦନ କରିବା ସମୟରେ ଆପଣଙ୍କୁ ନିମ୍ନଲିଖିତ କାଗଜପତ୍ରର ଫଟୋକପି, ଜେରକ୍ସ ଏବଂ ଅରିଜିନାଲ ସାଙ୍ଗରେ ନେବାକୁ ପଡିବ। ଅରିଜିନାଲ ଫଟୋକପି ମଧ୍ୟ ଆପଣଙ୍କ ସାଙ୍ଗରେ ନେବାକୁ ପଡିବ। କଣ ନା ପରିଚୟ ପତ୍ର, identity proof, Aadhaar card, PAN card, voter ID କିମ୍ବା ପାସପୋର୍ଟ ଆପଣମାନଙ୍କୁ ନେବାକୁ ସାଙ୍ଗରେ ପଡିବ। ତାପରେ ଯଦି ଦେଖିବା, ଠିକଣା ପ୍ରମାଣ ପତ୍ର, ଆଡ୍ରେସ ପ୍ରୁଫ, ଆଧାର କାର୍ଡ କିମ୍ବା ବିଜୁଳି ବିଲ୍ ଆପଣଙ୍କୁ ସାଙ୍ଗରେ ନେବାକୁ ପଡିବ। ଫଟୋ, ନିକଟରେ ଅତୀତରେ ଦୁଇଟି ପାସପୋର୍ଟ ସାଇଜ ଫଟୋ ଆପଣଙ୍କୁ ନେବାକୁ ପଡିବ। ପ୍ୟାନ କାର୍ଡ, ଏହା ନିବେଶ ପାଇଁ ବାଧ୍ୟତାମୂଳକ। ଆପଣଙ୍କର ପ୍ୟାନ କାର୍ଡ ହଉଛି ମ୍ୟାଣ୍ଡେଟୋରୀ। ଆପଣମାନେ ପ୍ୟାନ କାର୍ଡ ମଧ୍ୟ ନେଇକି ଯିବେ ସାଙ୍ଗରେ। କିପରି ଆବେଦନ କରିବେ, ଷ୍ଟେପ ବାଇ ଷ୍ଟେପ ପ୍ରୋସେସ ରହିଛି। ପୋଷ୍ଟ ଅଫିସ ପ୍ରଥମେ ଆପଣମାନେ ଯାଆନ୍ତୁ, ଆପଣଙ୍କ ନିକଟସ୍ଥ କୌଣସି ପୋଷ୍ଟ ଅଫିସ ଯାଆନ୍ତୁ ଯେଉଁଠାରେ ସେଭିଂ ବ୍ୟାଙ୍କର ସୁବିଧା ରହିଛି। ସେଭିଂ ବ୍ୟାଙ୍କ ଅର୍ଥାତ୍ ପଇସା ରଖା ହଉଛି, ପଇସା ଉଠା ହଉଛି, ସେଇ ଜାଗାକୁ ଯାଆନ୍ତୁ। ଫର୍ମ ସଂଗ୍ରହ କରନ୍ତୁ, ଫର୍ମ କଲେକ୍ଟ କରନ୍ତୁ। ପୋଷ୍ଟ ଅଫିସ କାଉଣ୍ଟରରେ NSC application form, form A ମାଗନ୍ତୁ, ଫର୍ମ ପୂରଣ କରନ୍ତୁ। ଫର୍ମ ମାଗି ସାରିଲେ ପୋଷ୍ଟ ଅଫିସକୁ ଯାଇକି ଫର୍ମଟିକୁ ପୂରଣ କରନ୍ତୁ। ଫର୍ମରେ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ ଏବଂ ଆପଣ କେତେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ତାହା ସେଥିରେ ଆପଣଙ୍କୁ ଲେଖିବାକୁ ଦେଇଥିବ। ଆପଣମାନେ ପାଖରେ ହେଲ୍ପ ମଧ୍ୟ ମାଗିପାରିବେ ପୋଷ୍ଟାଲରେ, ନଚେତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମଧ୍ୟ ଆପଣମାନେ ଏଠି ସେଠି ନିଜେ ନିଜେ ଫିଲ୍ଅପ୍ କରିଦେବେ। ନୋମିନି ଚୟନ, ଫର୍ମରେ ଜଣେ ନୋମିନିଙ୍କ ନାମ, ଯିଏ ଆପଣଙ୍କର ଅନ୍ତେ ଆପଣଙ୍କ ଟଙ୍କା ପାଇବେ, ଅର୍ଥାତ୍ ଆପଣଙ୍କର ପ୍ରିୟ ଯିଏ ରହିଛନ୍ତି ତାଙ୍କ ଆପଣମାନେ ଏଇଠି ନୋମିନି ରଖିପାରିବେ। ଆପଣଙ୍କ ୱାଇଫ ହୁଅନ୍ତୁ, ଆପଣଙ୍କର ମା ହୁଅନ୍ତୁ କିମ୍ବା ଆପଣମାନଙ୍କର ଯିଏ ବି ପିଲା ଛୁଆ ହୁଅନ୍ତୁ, ଆପଣ ତାଙ୍କୁ ନୋମିନି ରଖିପାରିବେ। ଟଙ୍କା ଜମା କରନ୍ତୁ। ଆପଣଙ୍କ ନିବେଶ କରିବାକୁ ଚାହୁଁଥିବା ଟଙ୍କା ନଗଦ, କ୍ୟାଶ, ଚେକ୍ କିମ୍ବା ଆପଣଙ୍କ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରୁ ଟ୍ରାନ୍ସଫର କରି ଜମା କରିପାରିବେ। ଆପଣମାନେ କ୍ୟାଶ, ଚେକ୍ କିମ୍ବା ଡାଇରେକ୍ଟଲି ପୋଷ୍ଟ ଆକାଉଣ୍ଟରୁ ଯୋଉ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି ସେଥିରୁ ଟ୍ରାନ୍ସଫର କରିପାରିବେ। ସାର୍ଟିଫିକେଟ ପାଆନ୍ତୁ। ସବୁ ପ୍ରକ୍ରିୟା ଶେଷ ହେବା ପରେ ପୋଷ୍ଟ ଅଫିସ ଆପଣଙ୍କୁ ଏନଏସସି ସାର୍ଟିଫିକେଟ ପ୍ରଦାନ କରିବ। ଆଜିକାଲି ଏହା ଡିଜିଟାଲ ବା ପାସବୁକ୍ ଆକାରରେ ମଧ୍ୟ ମିଳୁଛି। ଆଜିକାଲି ଏହା ଡିଜିଟାଲ ବା ପାସବୁକ୍ ଆକାରରେ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଉଛି। କେତେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅନଲାଇନ ଆବେଦନ। ଯଦି ଆପଣଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି ଏବଂ ଆପଣ ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ତେବେ ଆପଣ ଘରେ ବସି ଅନଲାଇନରେ ମଧ୍ୟ ଏନଏସସି କିଣିପାରିବେ। ଆପଣମାନେ ଅନଲାଇନରେ ମଧ୍ୟ ଏନଏସସି କିଣିପାରିବେ। କେହି ବି ଖୋଲି ପାରିବେ। ଆପଣ ନିଜ ନାମରେ କିମ୍ବା ନିଜ ପିଲାଙ୍କ ନାମରେ ମଧ୍ୟ ଏଇ ସ୍କିମ୍ ଖୋଲି ପାରିବେ। ନିଜ ନାଁରେ ହଉ କିମ୍ବା ଆପଣଙ୍କର ପିଲାଙ୍କ ନାଁରେ ମଧ୍ୟ ନିହାତି ଭାବେ ଏଇ ଯୋଜନାରେ ଲାଭ ଉଠେଇ ପାରିବେ। ତ ଆପଣମାନେ ଦେଖୁଥିଲେ, ଅତ୍ୟନ୍ତ ଭଲ ସ୍କିମ୍ ମୋ ମତରେ, କାହିଁକି ନା ଦେଖନ୍ତୁ, ମୁଁ ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ବିଷୟରେ ଜଣେଇଥିଲି। ଆଜି ଏଇଟା ହଉଛି ଏନଏସସି ଯୋଉଟା ରହିଛି ଆପଣମାନଙ୍କର, ଏଇଟା ମଧ୍ୟ ଗୋଟେ ଭଲ ସ୍କିମ୍। ନିହାତି ଭାବେ ଯେଉଁମାନେ ଚାହୁଁଛନ୍ତି ଇନଭେଷ୍ଟ କରିବାକୁ, ତ ଆପଣମାନେ ପୋଷ୍ଟାଲକୁ ଯାଆନ୍ତୁ, ସେଠି ଫର୍ମ କଲେକ୍ଟ କରନ୍ତୁ। ଆପଣଙ୍କ ପଇସା ନିହାତି ଭାବେ ସିକ୍ୟୋର। ମୁଁ ସିକ୍ୟୋର ପୋର୍ଟାଲ ବିଷୟରେ କହୁଛି, ସିକ୍ୟୋର କହିବାକୁ ଗଲେ ପ୍ଲାଟଫର୍ମ ବିଷୟରେ କହୁଛି, ପୋଷ୍ଟାଲ କଥା କହୁଛି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।